Hello students, welcome to INX Education. ତ ପିଲାମାନେ, ଆଜି ଆମେ ଏକ ରିକ୍ରୁଟମେଣ୍ଟ ବିଷୟରେ ଡିଟେଲ୍ସ ଇଲାବୋରେଟ୍ କରିବା। ତେଣୁ ସେ ରିକ୍ରୁଟମେଣ୍ଟ ବିଷୟରେ ଡିଟେଲ୍ସ ଇଲାବୋରେଟ୍ କରିବା ପୂର୍ବରୁ ଆପଣ ପ୍ରଥମେ ଆମ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଏମିତି ହିଁ latest job notification quick update ପାଇଁ ଆପଣଙ୍କୁ ହେଲ୍ପ ହେବ। ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରିବେ ଏବଂ ଫ୍ରେଣ୍ଡ ସର୍କଲରେ ମଧ୍ୟ ସେୟାର କରିବେ। ଯଦି କିଛି ଡାଉଟ୍ ଥାଏ, ତାହେଲେ ଆପଣ ମଧ୍ୟ କମେଣ୍ଟ କରିପାରିବେ। ଏବଂ ପିଲାମାନେ, ଆମର ଆପ୍ଲିକେସନ ଅଛି, ଯୋଉଟାକି ଆପଣମାନେ ଅନଲାଇନ୍ କୋର୍ସେସ୍ ଇନକ୍ୱାରି କରିପାରିବେ, ଯାହାଦ୍ୱାରା କି ଆପ୍ଲିକେସନରେ ଆପଣ ମଧ୍ୟ ଫ୍ରି ଭିଡ଼ିଓସ୍ ମଧ୍ୟ କିଛି ଦେଖିପାରିବେ ଏବଂ ଆପଣ ମଧ୍ୟ ସେଇଥିରେ ହେଉଛୁ କି ଅନଲାଇନ୍ ଟେଷ୍ଟ ସିରିଜ୍ ମଧ୍ୟ କିଛି ପ୍ରୋଭାଇଡ କରାଯାଇଛି, ଡେଲି MCQ ମଧ୍ୟ ପ୍ରୋଭାଇଡ କରାଯାଉଛି। ତ ସେଗୁଡ଼ିକୁ ମଧ୍ୟ ଆପଣ ବେନିଫିଟ୍ ସେ ଆପ୍ଲିକେସନ ମାଧ୍ୟମରେ ପ୍ରିପାରେସନ କରିପାରିବେ, ଆପଣଙ୍କର ଯୋଉ ଆପଣ ପ୍ରିପାରେସନ ହଉଥିବେ, ନିଜକୁ ଯୋଉ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପାରେସନ କରୁଥିବେ। ଏବଂ ଆମର ସୋସିଆଲ ମିଡ଼ିଆ ଅଛି, ଯେମିତିକି ଫେସବୁକ୍, ହ୍ୱାଟ୍ସଆପ୍, ଟେଲିଗ୍ରାମ ଗ୍ରୁପ। ଆପଣ ମଧ୍ୟ ସେଇ ଗ୍ରୁପରେ ଆମର ଜଏନ୍ ହେଇଯାଆନ୍ତୁ। ତାର ଲିଙ୍କ ମୁଁ ଡେସ୍କ୍ରିପସନ ବକ୍ସରେ ଆଭେଲେବୁଲ କରିଦେଇଛି, ଯଦ୍ୱାରା କି ଆପଣ କ୍ୱିକ୍ ଅପଡେଟ୍ ସବୁ କିଛି ନା କିଛି ପାଇପାରିବେ। ଏବଂ ଆମର ଅନ୍ୟ ଏକ ଚ୍ୟାନେଲ ଅଛି, ପ୍ରୟାସ କମ୍ପିଟିଟିଭ ପଏଣ୍ଟ। ସେ ଚ୍ୟାନେଲଟିକୁ ମଧ୍ୟ ଭିଜିଟ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ। ସେଠାରେ କ୍ଲାସେସ୍ ଗୁଡ଼ିକ, ଲାଇଭ୍ କ୍ଲାସେସ୍, ରେକର୍ଡେଡ କ୍ଲାସେସ୍ ମଧ୍ୟ, ସବୁ ଚାପ୍ଟର କ୍ଲାସେସ୍ ଭିଡ଼ିଓ ଗୁଡ଼ିକ ଆପଣ ସେଠାରେ ପାଇପାରିବେ। ଏବଂ ସେ ଚ୍ୟାନେଲଟିକୁ ଭିଜିଟ୍ କରିବା ପାଇଁ ଆପଣ ଆମର ଡେସ୍କ୍ରିପସନ ବକ୍ସରେ ଲିଙ୍କ ଆଭେଲେବୁଲ କରାଯାଇଛି। ସେ ଲିଙ୍କ ଉପରେ କ୍ଲିକ୍ କରି ଆପଣ ସେଠାକୁ ମଧ୍ୟ ଭିଜିଟ୍ କରିପାରିବେ। ତ ପିଲାମାନେ, ପ୍ରଥମେ ଆମର ଆପ୍ଲିକେସନ ଯୋଉ ଅଛି, ତାକୁ କେମିତି ଡାଉନଲୋଡ କରିବେ ମୁଁ କହିଦେବି। ତା ପୂର୍ବରୁ ଆପଣ ଚାହିଁଲେ ମଧ୍ୟ କଲିଂ ବା ହ୍ୱାଟ୍ସଆପ୍ ମଧ୍ୟ କରି ଏଇ ଯୋଉ ଡିସପ୍ଲେ ହେଉଥିବା କଣ୍ଟାକ୍ଟ ନମ୍ବରରେ ମଧ୍ୟ ଆପଣ କଣ୍ଟାକ୍ଟ କରିପାରିବେ ଏବଂ ହ୍ୱାଟ୍ସଆପ୍ ମଧ୍ୟ କରିପାରିବେ କୋର୍ସ ଡିଟେଲ୍ସ, ଯୋଉଟାକି ଆମେ both online and offline classes provide କରୁଛେ ଆଉ ଆମର ଆପ୍ଲିକେସନ ମାଧ୍ୟମରେ। ତ ବର୍ତ୍ତମାନ ଦେଖନ୍ତୁ, ଆପ୍ଲିକେସନଟିକୁ ଆପଣ ଡାଉନଲୋଡ କରିବା ପାଇଁ ହେଲେ କ'ଣ କରିବାକୁ ପଡ଼ିବ ନା, ଆପଣଙ୍କୁ ଫାଷ୍ଟ ହେଉଛି ପ୍ଲେ ଷ୍ଟୋରକୁ ଯିବାକୁ ପଡ଼ିବ। ପ୍ଲେ ଷ୍ଟୋରରେ ଆପଣ ଯାଇ ସର୍ଚ୍ଚ କରିବେ ପ୍ରୟାସ ଆଇନେକ୍ସ, ଯେମିତି ସ୍ପେଲିଂ ଲେଖାଯାଇଛି PRAYASH NX ଯେମିତି ଲେଖାଯାଇଛି। ନେକ୍ସଟ ସେମିତି ଆପଣ ପ୍ରୟାସ ଆଇନେକ୍ସ ସର୍ଚ୍ଚ କରିସାରିଲା ପରେ ଦେଖିବେ ଏମିତି ଫାଷ୍ଟ ଯୋଉଟା ଆସୁଛି, ପ୍ରୟାସ ୟୁନିଟ୍ ଅଫ ଆଇନେକ୍ସ ଏଜୁକେସନ ଆସିବ। ଦେନ୍ ତା ଉପରେ ଆପଣ କ୍ଲିକ୍ କରିବେ। ଦେନ୍ ଏମିତି ହିଁ ଆସିବ ଇନଷ୍ଟଲ ଅପସନ। ତ ପ୍ରୟାସ ୟୁନିଟ୍ ଅଫ ଆଇନେକ୍ସ ଏଜୁକେସନ, ଏଟାକୁ ଆପଣ ଇନଷ୍ଟଲ କରିନିଅନ୍ତୁ ଏବଂ ଫେସିଲିଟିଜ ଯାହା ବି କିଛି ରହିଛି, ସବୁଗୁଡ଼ିକ ଫେସିଲିଟିଜ ଆପଣ ଆରାମସେ ଏଥିରୁ ପାଇପାରିବେ। ଓକେ, ତ ବର୍ତ୍ତମାନ ଆମେ ଡେରି ନକରି ଯିବା, ଆକ୍ଚୁଆଲି କ'ଣ ଯୋଉ ନୋଟିଫିକେସନଟି ଆସିଛି ତା ବିଷୟରେ ଡିଟେଲ୍ସ ଇଲାବୋରେଟ୍ କରିବା। ତ ନୋଟିଫିକେସନଟି ହେଉଛି NMDC ତରଫରୁ ଆସିଛି। ତ ଯେମିତିକି ଇଏ NMDC ଆପଣଙ୍କର ହେଉଛି ନବରତ୍ନ କମ୍ପାନୀ, ପବ୍ଲିକ ସେକ୍ଟର ଏଣ୍ଟରପ୍ରାଇଜେସ୍। ତ ୟା ଅଣ୍ଡରରେ ଯୋଉ ଫର୍ମ ବାହାରିଛି, ଆମେ ଦେଖିବା ଆକ୍ଚୁଆଲି କୋଉମାନେ ଫର୍ମ ଆପ୍ଲାଏ କରିପାରିବେ, ଏଜ୍ କେତେ, ଫର୍ମ ଡେଟ୍ ଆପ୍ଲାଏ କେବେ ଏବଂ କ'ଣ ଚାର୍ଜେସ୍ ଲାଗୁଛି, ଭେକେନ୍ସି କେତେ, ଏଭ୍ରିଥିଙ୍ଗ ଆମେ ଦେଖିବା। ତ ଏଥିରେ ମଲ୍ଟିପୁଲ ଟାଇପରେ ସବୁ ପୋଷ୍ଟ ବାହାରିଛି ଏବଂ ମଲ୍ଟିପୁଲ ଟାଇପର କ୍ୱାଲିଫିକେସନ ମଧ୍ୟ ଟାଇପ ସବୁ ଅଛି। ଯେମିତିକି ଫାର୍ଷ୍ଟ ଏଠି ଦେଇଛି ନେମ୍ ଅଫ ପୋଷ୍ଟ, ତ ଫିଲ୍ଡ ଆଟେଣ୍ଡାଣ୍ଟ ଦେଇଛି। ଟୋଟାଲ ଭେକେନ୍ସି 43 ଅଛି। ମିଡିଲ ପାସ୍ ଓର ITI ଏ ଫର୍ମଟିକୁ ଆପ୍ଲାଏ କରିପାରିବେ। ମେଣ୍ଟେନାନ୍ସ ଆସିଷ୍ଟାଣ୍ଟ, ତ ଆପଣଙ୍କର ଯୋଉଠିକି 90ଟା ପୋଷ୍ଟ ଅଛି, ସେଠି କୋଉମାନେ ଆପ୍ଲାଏ କରିପାରିବେ ନା ITI କରିଥିବେ, ଯୋଉଥିରେ କୋଉ ଟ୍ରେଡରେ ନା ଗୋଟେ ହେଲା welding, fitter, machinist, motor mechanic, diesel mechanic, auto electrician, ଏଇ ସବୁ ଟ୍ରେଡ ଯୋଉମାନେ କୋର୍ସ କରିଥିବେ, ତ ସେଇମାନେ ହିଁ ଫର୍ମଟିକୁ ଆପ୍ଲାଏ କରିପାରିବେ। ତାହେଲେ ମେଣ୍ଟେନାନ୍ସ ଆସିଷ୍ଟାଣ୍ଟ ସେମାନେ ଆପ୍ଲାଏ କରିବେ। ମେଣ୍ଟେନାନ୍ସ ଆସିଷ୍ଟାଣ୍ଟ ସେଟା ହଉଛି ମେକାନିକାଲ ଥିଲା, ଏଟା ଇଲେକ୍ଟ୍ରିକାଲ ଟ୍ରେନିଂ। ତ ଏଥିରେ ସେମିତି 35ଟା ଭ୍ୟାକେନ୍ସି ଅଛି ଆପଣଙ୍କର ITI with electrical trade, only electrical trade. Then MCO grade 3 trainee, ଏଥିରେ ଚାରିଟା ପୋଷ୍ଟ ଅଛି, ଯୋଉଥିରେ କି ଏସେନ୍ସିଆଲ କ'ଣ ତାର କ୍ୱାଲିଫିକେସନ ଦରକାର ନା 3 years diploma in mechanical engineering ଏବଂ ଡିଜାରେବୁଲ କ'ଣ ଅଛି ନା possess a valid heavy vehicle driving licence। ଆପଣଙ୍କର ହେଭି ଲାଇସେନ୍ସ ରହିଥିବା ଦରକାର ଏବଂ 3 ଇୟର୍ସ ଆପଣଙ୍କର ଡିପ୍ଲୋମା ମେକାନିକାଲ ଇଞ୍ଜିନିୟରିଂ ଆପଣ ଯଦି ହେଇଥିବେ, ତାହେଲେ ଏ ଫର୍ମଟିକୁ ଆପ୍ଲାଏ କରିପାରିବେ। HEA mechanics grade 3 trainee, ଇଏ ସେମିତି ମଧ୍ୟ 10ଟା ପୋଷ୍ଟ ଅଛି। ଏଥିରେ ସେମିତି ଏସେନ୍ସିଆଲ କ'ଣ ଅଛି କ୍ୱାଲିଫିକେସନ ନା 3 years diploma in mechanical engineering। ତ ଏଥିରେ କ'ଣ ସେମିତି ଦେଇଛି, desirable possess valid heavy vehicles ମଧ୍ୟ ରହିଥିବା ଦରକାର, ଲାଇସେନ୍ସ ଆପଣଙ୍କର ରହିଥିବା ଦରକାର, driving licence, heavy driving licence, 3 years diploma in mechanical engineering। ଆମେ ନେକ୍ସଟ ଯିବା ଇଲେକ୍ଟ୍ରିସିଆନ ଗ୍ରେଡ୍ 3 ପୋଷ୍ଟ। ଏଥିରେ ସାତଟା ପୋଷ୍ଟ ଅଛି। 3 years diploma in electrical engineering with industrial domestic electrical installation certificate। ତ ଇଏ ସବୁ ଥିଲା ହଉଛି ଇଲେକ୍ଟ୍ରିସିଆନ ଗ୍ରେଡ୍ 3 ପାଇଁ। ଆପଣ ଦେଖିଦେବେ ଆପଣଙ୍କର କୋଉ ଫର୍ମଟି ଆପଣଙ୍କୁ ଯୋଉଟା କି ଇଲିଜିବିଲିଟି ରହିଛି, ତ ଆପଣ ସେ ଫର୍ମଟିକୁ ଆପ୍ଲାଏ କରିପାରିବେ। ନେକ୍ସଟ ଆସୁଛି କି blaster grade 2, blaster grade 2 trainee, ଯୋଉଥିରେ କି ମ୍ୟାଟ୍ରିକ ବା ITI with blaster ବା mining mate certificate and first aid certificate।
The post qualification experience of 3 years in blasting operation. ତ ଏକ୍ସପିରିଏନ୍ସ ମଧ୍ୟ ମାଗିଛି ଏଇ ସବୁ ଆପଣଙ୍କର କୋର୍ସ ରହିସାରିଲା ପରେ ମଧ୍ୟ, ଯୋଉ କ୍ୱାଲିଫିକେସନ ପରେ। QCA grade 3 ମଧ୍ୟ ସେମିତିକା ଗ୍ରାଜୁଏଟ୍ ଇନ୍ BSc, ଯଦି କେମିଷ୍ଟ୍ରି ଜୁଲୋଜି ହେବ, ତ post qualification experience 1 year experience in sampling work is essential. ତାହେଲେ ଏସବୁ ଟୋଟାଲ ଆଠ ପ୍ରକାର ଆପଣଙ୍କର ପୋଷ୍ଟ ଏବଂ ଏଇଟା ସେମିତି ମଧ୍ୟ ଭ୍ୟାକେନ୍ସି ଇଲାବୋରେଟ୍ କରାଯାଇଛି। ରିଜର୍ଭେସନ ପୋଷ୍ଟ କିଛି ରହିଛି, ସେସବୁ ମଧ୍ୟ ଯେମିତିକି SC ST କ୍ୟାଟାଗୋରାଇଜ କରାଯାଇଛି କାଷ୍ଟ ଅନୁଯାୟୀ। ଏସବୁ ଦେଖିଦେଇ ପାରିବେ ଆପଣ ଭିଡ଼ିଓକୁ ପଜ କରି, କୋଉଠି କେତେଟା ପୋଷ୍ଟ ରହିଲା। ନେମ୍ ଦେଖି ନେକ୍ସଟ ହେଉଛି ଷ୍ଟାଇପେଣ୍ଡ ପେ ସ୍କେଲ, ଆପଣଙ୍କର କେତେ ସାଲାରୀ ମଧ୍ୟ ରହିଛି। ଯେମିତିକି ଷ୍ଟାଇପେଣ୍ଡ ଡ୍ୟୁଟି ଟ୍ରେନିଂ ପିରିୟଡ଼ ଆପଣଙ୍କର 12 ମନ୍ଥସ୍ ରହୁଛି, ସେଥିରେ ଆପଣ 18,000, ଦେନ୍ ନେକ୍ସଟ 6 ମନ୍ଥ ଆପଣ 18,500, ଦେନ୍ ପେ ସ୍କେଲ ରେଗୁଲାର ବେସିସରେ ଆପଣଙ୍କର ଇନକ୍ରିମେଣ୍ଟ ଯେମିତି ହେବା କଥା ମନ୍ଥଲି ଆପଣଙ୍କର ସେମିତି ସାଲାରୀ ଅଛି। ଦେନ୍ ଆଗକୁ ଯିବା, how to apply. ତ ଆପ୍ଲାଏ ଆକ୍ଚୁଆଲି ଷ୍ଟାର୍ଟ ହେଇନାହିଁ, ତ ଆପଣଙ୍କୁ ଆପ୍ଲାଏ 10 ତାରିଖ ଠାରୁ ଷ୍ଟାର୍ଟ ହେଇଯିବ, ଯେମିତିକି ଏଠି ଦିଆଯାଇଛି। ତ ଆପଣଙ୍କର ସେମିତିକି ଲେଖା ହେଇଛି, the link will be available activated from 10 AM on 10 February ଏବଂ ଲାଷ୍ଟ ଡେଟ୍ ରହିଛି ଆପଣଙ୍କର 2 ମାର୍ଚ୍ଚ। ତ ଆପଣ 10 ତାରିଖ ଫେବୃଆରୀ ଫର୍ମଟି ଆପ୍ଲାଏ ହେଉଛି, ଦିନ 10ଟା ପରେ ଆରମ୍ଭ ହେଇଯାଉଛି। ତ ଏହାର ଲିଙ୍କ ମୁଁ ଆପଣ ଯୋଉ ଆପ୍ଲାଏ କରିବେ, ଡେସ୍କ୍ରିପସନ ବକ୍ସରେ ମୁଁ ଲିଙ୍କ ଆଭେଲେବୁଲ କରିଦେଇଛି। ତ ଲିଙ୍କରେ କ୍ଲିକ୍ କରି ଆପଣ ଆପ୍ଲାଏ କରିନେବେ ଫର୍ମଟିକୁ। ଦେନ୍ ଫର୍ମକୁ ଷ୍ଟେପ୍ ବାଇ ଷ୍ଟେପ୍ ଫିଲ୍ଅପ୍ କରିବେ, ଯାହା ବି କିଛି ମାଗିବ। ଦେନ୍ ଆପଣ ଫର୍ମର ଚାର୍ଜେସ୍ ମଧ୍ୟ ₹150 ହିଁ ଅଛି। ଓକେ, ତ ୱେବସାଇଟ୍ ମୁଁ ଏହାର ଡେସ୍କ୍ରିପସନ ବକ୍ସରେ ଆଭେଲେବୁଲ କରେଇଦେବି। ତାପରେ ସେମିତି ଆମେ ଦେଖିବା, ଯଦି ଇମ୍ପୋର୍ଟାନ୍ସ ଗୁଡ଼ିକ ଆମେ ଦେଖିବା, ମୋଡ ଅଫ ସିଲେକ୍ସନ, ଯଦି ଆପଣ ଫାର୍ଷ୍ଟ ରିଟିନ୍ ଏକ୍ସାମିନେସନ ହବ, ତାପରେ ସେକେଣ୍ଡ ସେମିତିକା କିଛିରେ ଟ୍ରେଡ୍ ଟେଷ୍ଟ ରହୁଛି ଏବଂ ମଧ୍ୟ ରିଟିନ୍ ଟେଷ୍ଟ ରହୁଛି। ମାନେ ସେଠି ଦେଖିପାରିବା, ଯେମିତିକି ଫିଲ୍ଡ ଆସିଷ୍ଟାଣ୍ଟରେ ଫାର୍ଷ୍ଟ ଲେଭେଲରେ ରିଟିନ୍ ଟେଷ୍ଟ ଏବଂ ଅଦର ମଧ୍ୟ ସେମିତି ରିଟିନ୍ ଟେଷ୍ଟ। ସେକେଣ୍ଡ ଲେଭେଲରେ କ'ଣ ହଉଛି? ସେକେଣ୍ଡ ଲେଭେଲରେ ଆପଣଙ୍କର ହଉଛି ଫିଜିକାଲ ଏବିଲିଟି ଟେଷ୍ଟ, ଯୋଉଟାକି ଓନ୍ଲି ଫିଲ୍ଡ ଆସିଷ୍ଟାଣ୍ଟରେ। ଆଉ କିନ୍ତୁ ଯେତିକି ରିମେନିଂ ରହିଲେ, ଏମାନେ ସବୁ ହଉଛନ୍ତି କ'ଣ ନା ଟ୍ରେଡ୍ ଟେଷ୍ଟ ଏମାନଙ୍କର ହବ। ଏମାନଙ୍କର ଟ୍ରେଡ୍ ଟେଷ୍ଟ ସେକେଣ୍ଡ ଲେଭେଲ ରହୁଛି, ଆଉ ଫାର୍ଷ୍ଟ ଲେଭେଲରେ ଫିଜିକାଲ ଏବିଲିଟି ରହୁଛି ହଉଛି ଫିଲ୍ଡ ଆସିଷ୍ଟାଣ୍ଟ। ଓକେ, ନେକ୍ସଟ ଆମେ ଇମ୍ପୋର୍ଟାନ୍ସ ପୁଣି ଦେଖିବା, ଯେମିତିକି ଏଠି ସେ କହିଛି, the written test paper field assistant ପେପରଟା ହଉଛି ଫିଲ୍ଡ ଆସିଷ୍ଟାଣ୍ଟ ପାଇଁ କେମିତି ରହିଛି ତାର କ୍ରାଇଟେରିଆ ନା ଆପଣଙ୍କ ଜିକେ 70 ମାର୍କ ଆସୁଛି, then numerical and reasoning ability 30 mark ଆସୁଛି। ତେଣୁ 100 ମାର୍କସ ଏକ୍ସାମ ହେଲା। ସେମିତି written test for question paper for maintenance assistant, electrical mechanic, ତାପରେ MCO grade 3, HM mechanic grade 3, then electrician grade 3 ଆଉ ବ୍ଲାଷ୍ଟର, ଏସବୁ ଗୁଡ଼ିକ ରହିଛି। ତ ୟା ପାଇଁ ମଧ୍ୟ ସେମିତି ପେପର ୱାନ୍ରେ ଆପଣଙ୍କ 30 ମାର୍କସ ହେଉଛି, ଆପଣ ଟ୍ରେଡ୍ ଉପରେ ଆସିବ। ଯୋଉ ଟ୍ରେଡ୍ ଆପଣ ସବୁ ଡିଜେଲ ମେକାନିକ ହୁଅନ୍ତୁ ବା ITI ଯଦି ଫିଟର, ଇଲେକ୍ଟ୍ରିସିଆନ, ଯାହା ବି ହଉଛୁ ନା କାହିଁକି, ଆପଣଙ୍କର ଟ୍ରେଡ୍ରେ ଆପଣଙ୍କର ଆସିଯିବ ହଉଛି 30ଟା କ୍ୱେଶ୍ଚନ। ଦେନ୍ ଜିକେ ଆପଣଙ୍କର ଆସୁଛି 50 ମାର୍କସ ଆଣ୍ଡ ନ୍ୟୁମେରିକାଲ ଏବିଲିଟି ଯୋଉଟା ରହିଛି 20 ମାର୍କସ। ଇଏ ଥିଲା ଆପଣଙ୍କର ନେକ୍ସଟ ଯୋଉ ରିମେନିଂ ପୋଷ୍ଟ ରହିଥିଲା, ଏସବୁ ତାର କ୍ରାଇଟେରିଆ, ଏକ୍ସାମ ହବାର କ୍ରାଇଟେରିଆ। ରେସିଓ ଯଦି ପିଲାଙ୍କୁ ନବ, ସେ 1:3 ନବ, ପୋଷ୍ଟ ତିନି ଗୁଣା ପିଲା ସେ ନବ। ଦେନ୍ ସେକେଣ୍ଡ ଲେଭେଲ ଯେତେବେଳେ ଆପଣ କମ୍ପ୍ଲିଟ ହେଇଯିବ, ତାପରେ document verification, then joining, then salary ଆସିଯିବ। ଆଉ ଓକେ, ନେକ୍ସଟ ଆମେ ଯିବା ଆଗକୁ, ଆଉ ସେମିତି ଇମ୍ପୋର୍ଟାନ୍ସ କ'ଣ ଅଛି ଦେଖିବା। ଯେତିକି ଇମ୍ପୋର୍ଟାନ୍ସ ଗୁଡ଼ିକ ହିଁ କହୁଛି। ଫାର୍ଷ୍ଟ ହେଲା ହଉଛି କି ଏଠି ସେମିତି କିଛି ଏଲିଜିବିଲିଟି କ୍ୟାଣ୍ଡିଡେଟ୍ ରିଟିନ୍ ଟେଷ୍ଟ, ତାପରେ ଏସବୁ ଗୁଡ଼ିକ ଦେଇଛି, କ'ଣ କ'ଣ ଷ୍ଟେପ୍ ସବୁ ରହିଛି। ଆମେ ପୁଣି ଯିବା। ତ ପ୍ରାୟତଃ ସବୁ ଗୁଡ଼ିକ ମୁଁ କହିଦେଲି, ଯେତିକି ସବୁ ଥିଲା ଏଠି, ଯାହା ବି କିଛି ପ୍ରସ୍ପେକ୍ଟସରେ ଦିଆଯାଇଥିଲା ଆଡଭର୍ଟାଇଜମେଣ୍ଟରେ। ଆଉ ଏଇ ଆଡଭର୍ଟାଇଜମେଣ୍ଟ ମଧ୍ୟ ଲିଙ୍କ ମୁଁ ଡେସ୍କ୍ରିପସନ ବକ୍ସରେ ଦେଇଦେବି, ଆପଣ ଆଡଭର୍ଟାଇଜମେଣ୍ଟକୁ ମଧ୍ୟ ଡାଉନଲୋଡ କରିପାରିବେ। ତ ଯାହା ବି କିଛି ଆପଣଙ୍କ ଡାଉଟ୍ ଥାଏ, କମେଣ୍ଟ ମଧ୍ୟ କରିପାରିବେ, କିଛି ଅସୁବିଧା ନାହିଁ। ଏବଂ ମଧ୍ୟ ଫର୍ମଟିକୁ ଆପ୍ଲାଏ ହେବା ଷ୍ଟାର୍ଟ ଡେଟ୍ ହେବା ପୂର୍ବରୁ ମୁଁ ଆପଣଙ୍କୁ ଇନଫର୍ମ କରିଦେବି। ତେଣୁ ଶେଷରେ ସେମିତି ଆପଣ ଯିବା ପୂର୍ବରୁ ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ଫ୍ରେଣ୍ଡ ସର୍କଲ ମଧ୍ୟ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ। ଏବଂ ଆମର ଆପ୍ଲିକେସନଟିକୁ ଯଦି ଡାଉନଲୋଡ କରିବାକୁ ଭୁଲି ଯାଇଛନ୍ତି, ତାହେଲେ ଯାଇ ପ୍ରୟାସ ଆଇନେକ୍ସ ବୋଲି ପ୍ଲେ ଷ୍ଟୋରରେ ସର୍ଚ୍ଚ କରନ୍ତୁ, ଆପଣଙ୍କୁ ଆମର ଏଇ ଆପ୍ଲିକେସନଟି ଶୋ କରିବ, ଆପଣ ଡାଉନଲୋଡ କରିପାରିବେ। ଓକେ, ତ ଇଏ ଥିଲା ଡିଟେଲ୍ସ ଆମର NMDC ଯୋଉ ଫର୍ମ ବାହାରିଛି, ତାର ଡିଟେଲ୍ସ ଇଲାବୋରେଟ୍ କରିଦେଲି। ତ ଭିଡ଼ିଓକୁ ଏଇଠି ଏଣ୍ଡ କରିବି। Bye bye, take care.